So welcome back again to Career Intent YouTube channel. Career Intent YouTube channel ଆଉ ଗୋଟେ ଫ୍ରେଶ୍ କ୍ଲାସ୍କୁ, ଆଉ ଗୋଟେ ସେସନ୍କୁ ଆପଣ ସମସ୍ତଙ୍କୁ welcome. Career intent YouTube ଚ୍ୟାନେଲ୍ର ଆମେ ଯେମିତି ପ୍ରିଭିୟସ୍ କିଛି କ୍ଲାସ୍ରେ PYQ discussion କରୁଛନ୍ତି, କମ୍ପ୍ୟୁଟରରୁ ଆସିଥିବା OSSSC ଆଜି ଯାଏ ଯେଉଁ ଯେଉଁ ଏକ୍ଜାମ୍ କରିଛି, ସେ ଏକ୍ଜାମ୍ରେ କମ୍ପ୍ୟୁଟର ସେକ୍ସନରୁ ଯେଉଁ ଯେଉଁ କୋଶ୍ଚେନ୍ ସବୁ ଆସିଛି, ତାକୁ ଆମେ ବେଶୀ ଫୋକସ୍ କରିକି ବର୍ତ୍ତମାନ PYQ discussion କରୁଛନ୍ତି। Previous year question most important ଏଇଥିପାଇଁ, କାହିଁକିନା ବେଳେବେଳେ କ'ଣ ହୁଏ, ବହୁତ ଟାଇମ୍ ସେଇ କୋଶ୍ଚେନ୍ଟା ରିପିଟ୍ ଆସିଥାଏ। ତା ଛଡ଼ା ଆମେ PYQ discussion କଲେ ଆନାଲିସିସ୍ କରିପାରିବା ଯେ ଆକ୍ଚୁଆଲି କେଉଁ କେଉଁ ସେକ୍ସନରୁ କୋଶ୍ଚେନ୍ ଆସୁଛି, ଯେମିତି ୱାର୍ଡ଼ରୁ ଆସୁଛି, ଏକ୍ସେଲ୍ ଆସୁଛି, ପାୱାର ପଏଣ୍ଟରୁ ଆସୁଛି କି ଇଣ୍ଟରନେଟ୍ରୁ ଆସୁଛି, ତାକୁ ଆମେ ଡିସ୍କସନ୍ ବା ଜାଣିପାରିବା କେଉଁ ସେକ୍ସନରୁ ଆସୁଛି। ତ ତାକୁ ବେସ୍ କରିକି ଆମେ ପ୍ରିଭିୟସ୍ ଗୋଟେ କ୍ଲାସ୍ରେ ICDS ସୁପରଭାଇଜରର ଗୋଟେ ଟେଷ୍ଟ ହେଇଥିଲା। ଆରାଉଣ୍ଡ ସେଥିରେ 40 କ୍ୱେଶ୍ଚନ୍ ଆସିଥିଲା ଆଉ ସେ 40 କ୍ୱେଶ୍ଚନ୍ରୁ ଆମେ 24, 25 question almost discussion କରିସାରିଛନ୍ତି। ଏବେ ଆଉ ଯେଉଁ ରେଷ୍ଟ ରହିଲା ଆଉ କିଛି କ୍ୱେଶ୍ଚନ୍, ଆଜି ଏଇ କ୍ଲାସ୍ରେ ଆମେ ତାକୁ ପୁରା କମ୍ପ୍ଲିଟ୍ କରିବା। ତ ଚାଲନ୍ତୁ ଆଜି ଦେଖିବା କ'ଣ କ'ଣ କ୍ୱେଶ୍ଚନ୍ ଅଛି, ୱିଥ୍ ପ୍ରାକ୍ଟିକାଲ ଆନାଲିସିସ୍ରେ ଆମେ ତାକୁ କମ୍ପ୍ଲିଟ୍ କରିବା। ତ ପ୍ରିଭିୟସ୍ କ୍ଲାସ୍ରେ ଇଏ 24 ଆରାଉଣ୍ଡ 23 ବୋଧେ, I think 23 discussion ହେଇସାରିଥିଲା। ତ 24 କ୍ୱେଶ୍ଚନ୍ ଆମେ ଆଗକୁ ଯିବା। କ୍ଲିପ୍ ବୋର୍ଡ଼ କଥା ଡିସ୍କସନ୍ ହେଇଥିଲା। 24 ନମ୍ବର କ୍ୱେଶ୍ଚନ୍ ଯେଉଁମାନେ ଦେଖିନାହାନ୍ତି, ଯାଇକି ପ୍ରିଭିୟସ୍ କ୍ଲାସ୍ ଦେଖିପାରିବେ। ତ 24 ନମ୍ବର କ୍ୱେଶ୍ଚନ୍ ଅଛି, which of the following places the common data elements in order from smallest to largest? Which of the following places the column data elements in order from smallest to largest? କହୁଛି ଯେ ଏଇ ଯେଉଁ ଅପସନ୍ ଚାରିଟା ଦେଇଛି, ସେ ଅପସନ୍ ଚାରିଟା ଭିତରୁ ଏଟା ଆକ୍ଚୁଆଲି କ୍ୟାରେକ୍ଟର, ଫାଇଲ୍ ଏସବୁ ବିଷୟରେ କହିଛି, ମାନେ ଏଟା ଲାଷ୍ଟ ଡାଟାବେସ୍, ମାନେ ଇଏ related to database related topic ଏଇଠି ଅଛି, ଡାଟାବେସ୍ ରିଲେଟେଡ୍ କ୍ୱେଶ୍ଚନ୍ ଅଛି। ଡାଟାବେସ୍ କହିଲେ ଆମେ ମାଇକ୍ରୋସଫ୍ଟର ଆକ୍ସେସ୍ କଥା ମାଇଣ୍ଡକୁ ଆସିବ ଆଉ ଆମକୁ MySQL ବା ମାଇ ଷ୍ଟ୍ରକ୍ଚର୍ଡ କ୍ୱେରି ଲାଙ୍ଗୁଏଜ କଥା ମାଇଣ୍ଡରେ ଆସିବ। ତ ଏଇ ଦୁଇଟା କଥା ଆସେ। ସେଠି ଆମକୁ କ'ଣ ଏଇ ଯେଉଁ ବର୍ତ୍ତମାନ ଯେଉଁ କ୍ୱେଶ୍ଚନ୍ ଅପସନ୍ ଗୁଡ଼ା ଅଛି, ସେ ଅପସନ୍ରେ ଆମେ ତାକୁ ସଜାଡ଼ିକି ରଖିବା, ତାହେଲେ କେଉଁଟା ସବୁଠୁ ସ୍ମଲେଷ୍ଟ ଆସିବ ଆଉ କେଉଁଟା ସବୁଠୁ ଲାର୍ଜେଷ୍ଟ ଆସିବ। ସବୁଠୁ ଏଠି ତ ସବୁ ଅପସନ୍ରେ କ୍ୟାରେକ୍ଟର ସବୁଠୁ, ଯଦି ଆସେଣ୍ଡିଂ ଅର୍ଡ଼ର ଦେଖିବା, କ୍ୟାରେକ୍ଟରଟା ସବୁଠୁ ଷ୍ଟାର୍ଟରେ ଅଛି ମାନେ କ୍ୟାରେକ୍ଟରଟା ସବୁଠୁ ଛୋଟ, ଆଉ ଡାଟାବେସ୍ ସବୁଠୁ ଉପରେ ଅଛି ମାନେ ଡାଟାବେସ୍ ଓବିୟସଲି ସବୁଠୁ ବଡ଼ ହେଇଥିବ। ତାହେଲେ ଆମେ ଷ୍ଟାର୍ଟ କରିବା ଏଇଠୁ। କ୍ୟାରେକ୍ଟର ପ୍ରଥମେ ସବୁଠୁ ଯଦି ଛୋଟ ଅବଜେକ୍ଟଟା ଦେଖିବା, ତାହେଲେ ହେଲା କ୍ୟାରେକ୍ଟର। କ୍ୟାରେକ୍ଟର କେଉଁଗୁଡ଼ା ନା ଆମେ ଯେଉଁଗୁଡ଼ା ସବୁ ଲେଖୁଛନ୍ତି, ଯେମିତିକି A, capital A, small a, capital A to Z and small a to Z, କିମ୍ବା ଆମେ 0, 1, 2, 3, 4 ଏ ଯେଉଁ 9 ପର୍ଯ୍ୟନ୍ତ ଡିଜିଟ୍ ଗୁଡ଼ା ଲେଖୁଛନ୍ତି କିମ୍ବା ସ୍ପେଶାଲ ସିମ୍ବଲ ଗୁଡ଼ା ଲେଖୁଛନ୍ତି, ସେସବୁ ହେଇଗଲେ କ୍ୟାରେକ୍ଟର। ତ କ୍ୟାରେକ୍ଟର ପରେ କ୍ୟାରେକ୍ଟରକୁ ନେଇକି କ'ଣ ତିଆରି ହେଇଥାଏ ନା କ୍ୟାରେକ୍ଟରକୁ ନେଇକି ତିଆରି ହୁଏ ଫିଲ୍ଡ। ଫିଲ୍ଡ ପରେ ତିଆରି ହୁଏ ରେକର୍ଡ। ଫିଲ୍ଡ କୋଉଟା ନା ଯୋଉଟା ଆମର କଲମର ହେଡିଂ ଗୁଡ଼ା ଥାଏ। ରେକର୍ଡକୁ ନେଇକି ଆମର ଡାଟାବେସ୍ ତିଆରି ହୁଏ ଆଉ ମଲ୍ଟିପୁଲ ଡାଟାବେସ୍କୁ ନେଇକି ଗୋଟେ ଫାଇଲ୍ ତିଆରି ହୁଏ, ସରି, ଫାଇଲ୍ ତିଆରି ହୁଏ, ଫାଇଲ୍କୁ ନେଇକି ଆମର ଡାଟାବେସ୍ ତିଆରି ହୁଏ। ଆନ୍ସର କୋଉଟା ହେବ ଆମର? ଅପସନ୍ ଡି ହେଇଯିବ। କ୍ୟାରେକ୍ଟର, କ୍ୟାରେକ୍ଟର ପରେ ଫିଲ୍ଡ, ଫିଲ୍ଡ ପରେ ରେକର୍ଡ ଆଣ୍ଡ ରେକର୍ଡ ପରେ ହେଇଯିବ ଆମର ଫାଇଲ୍, ଫାଇଲ୍ ପରେ ଡାଟାବେସ୍। କ୍ୟାରେକ୍ଟର ଆଉ ଟିକେ ଏକ୍ସପ୍ଲେନ୍ ଡିଟେଲରେ କରିଦେଉଛି। କ୍ୟାରେକ୍ଟର କହିଲେ ଆମେ ଯେଉଁ ଲେଟର ଗୁଡ଼ା, ନମ୍ବର ଗୁଡ଼ା। କ୍ୟାରେକ୍ଟରରେ କିଏ କିଏ ଆସିବେ? କମ୍ପ୍ୟୁଟରରେ କ୍ୟାରେକ୍ଟର କହିଲେ A to Z ଆସିବ, ସ୍ମଲ୍ ଏ ଟୁ ଜେଡ୍ ଆସିବ, 0 ଟୁ 9 ଡିଜିଟ୍ସ ଆସିବ, ଆଉ special symbol at the rate, star, hash ଏସବୁ ଆସିଯିବ। ତାକୁ ନେଇକି ଫିଲ୍ଡ ତିଆରି କରିବା, ମାନେ ଫିଲ୍ଡ ହେଉଛି କଲମ ହେଡ଼ିଂ, କଲମ ହେଡ଼ିଂକୁ ଫିଲ୍ଡ କୁହାଯାଏ। ରେକର୍ଡ କୋଉଟା ନା କଲମ ହେଡ଼ିଂ ତିଆରି କରିସାରିଲା ପରେ ଆମେ ତା ଦେହରେ ଯେଉଁ ଡାଟା ଗୁଡ଼ା ଷ୍ଟୋର କରୁଛନ୍ତି, ତାକୁ ଆମେ ରେକର୍ଡ କହୁଛନ୍ତି। ରେକର୍ଡକୁ ନେଇକି ଆମର ଗୋଟେ ଫାଇଲ୍ ତିଆରି ହେବ ଆଉ ମଲ୍ଟିପୁଲ୍ ଫାଇଲ୍କୁ ନେଇକି ଡାଟାବେସ୍ ତିଆରି ହେବ। ତେଣୁ ଆନ୍ସର ହେଲା option number D, option D ହେଲା ଆନ୍ସର। କ୍ୱେଶ୍ଚନ୍ 25 କହୁଛି, the piece of hardware that converts your computer's digital signal। ହେଉଛି ଗୋଟେ ହାର୍ଡୱେୟାର ସେ, ପିସ୍ ଅଫ୍ ହାର୍ଡୱେୟାର ମାନେ ଗୋଟେ ହାର୍ଡୱେୟାର କଥା କହୁଛି ସେ, ଯେଉଁ ହାର୍ଡୱେୟାର କ'ଣ କରୁଛି ନା କନଭର୍ଟ କରୁଛି your computer's digital signal into analog signal and that can travel faster over telephone lines is called. ସେ କହୁଛି ୟା ଭିତରୁ କେଉଁ ଡିଭାଇସଟା ଯିଏକି ଡିଜିଟାଲ ସିଗ୍ନାଲଟାକୁ ଆନାଲଗ ସିଗ୍ନାଲରେ କନଭର୍ଟ କରୁଛି। ତ ଅବଭିୟସଲି ଏ ଯେଉଁ ମୋଡେମ୍ ଅଛି, ମୋଡେମ୍ ହେଉଛି ଗୋଟେ ଡିଭାଇସ୍ ଯିଏକି ଆମ ଡିଜିଟାଲ ସିଗ୍ନାଲକୁ ଆନାଲଗ ସିଗ୍ନାଲ ଆଉ ଆନାଲଗ ସିଗ୍ନାଲକୁ ଡିଜିଟାଲ ସିଗ୍ନାଲରେ କନଭର୍ଟ କରିବାର ହେଲ୍ପ କରେ। ତ ମୋଡେମ୍ କ'ଣ? ମୋଡେମ୍ ହେଉଛି କମ୍ବିନେସନ୍ କାହାର ନା ମଡୁଲେସନ୍ ଆଉ ଡିମଡୁଲେସନ୍ର କମ୍ବିନେସନ୍ରେ ତିଆରି ହେଇଛି ମୋଡେମ୍। ଆଣ୍ଡ ମଡୁଲେସନ୍ ମାନେ କ'ଣ ନା ମଡୁଲେସନ୍ ହେଉଛି ଇଏ ଡିଜିଟାଲ ଟୁ ଆନାଲଗ କନଭର୍ଟ କରିବା ହେଉଛି ଆମର ମଡୁଲେସନ୍, ଆଣ୍ଡ ଡିମଡୁଲେସନ୍ ଏଗେନ୍ ସେ ଆନାଲଗ ଟୁ ଡିଜିଟାଲ କନଭର୍ଟ କରିପାରିବ। ତ ଆନ୍ସର ହେଇଯିବ ଏଠି ମୋଡେମ୍ ହେବ, ରେଡ୍ ୱେୟାର ନୁହଁ, ଟାୱାର ନୁହଁ କି ବ୍ଲୁ କର୍ଡ ନୁହଁ। Question number 26 ଅଛି, the primary storage of the computer system is in comparison to the secondary storage. ସେ କହୁଛି ଯଦି ପ୍ରାଇମେରୀ ଷ୍ଟୋରେଜ ଆଉ ସେକେଣ୍ଡାରୀ ଷ୍ଟୋରେଜ, ଆଗେ ପ୍ରଥମେ ଆଇଡ଼ିଆ ଆସିବା ଦରକାର ଯେ କମ୍ପ୍ୟୁଟର ଯେଉଁ ପ୍ରାଇମେରୀ ଷ୍ଟୋରେଜ କେଉଁଟା ଆଉ ସେକେଣ୍ଡାରୀ ଷ୍ଟୋରେଜ କେଉଁଟା। ତ ପ୍ରାଇମେରୀ ଷ୍ଟୋରେଜରେ କିଏ କିଏ ଆସନ୍ତି ନା ପ୍ରାଇମେରୀ ଷ୍ଟୋରେଜରେ ଯେଉଁଗୁଡ଼ା କମ୍ପ୍ୟୁଟରର ଯେଉଁ ମଦର ବୋର୍ଡ଼ ଅଛି, ମଦର ବୋର୍ଡ଼ରେ ଇନବିଲ୍ଟ ଥିବେ। ମଦର ବୋର୍ଡ଼ରେ ଇନବିଲ୍ଟ କିଏ କିଏ ଥାନ୍ତି ନା ଗୋଟେ ପ୍ରାଇମେରୀ ମେମୋରି ଥାଏ ରାମ୍ ଆଉ ଗୋଟେ ରମ୍, ଆଉ ଏଇ ଦୁଇଟାକୁ ଆମେ ପ୍ରୋସେସିଂ ମେମୋରି ବି କହିଥାଉ। ଆଉ ପ୍ରୋସେସିଂ ମେମୋରିରେ ଆମର ରାମ୍ ଯେଉଁ ରହିଲା, ରାମ୍ର କାମ ଜେନେରାଲି ହେଉଛି ଡାଟା ପ୍ରୋସେସିଂ କରିବା ଆଉ ଯେତେ ସବୁ ଡିଫରେଣ୍ଟ ମେମୋରି ଡିଭାଇସେସ୍ ଅଛନ୍ତି ତାଙ୍କ ସହିତ କମ୍ବିନେସନ୍ କନେକ୍ସନ୍ କ୍ରିଏଟ୍ କରିବା କାମ ହେଉଛି ରାମ୍ର। ରିଡ୍ ଓନ୍ଲି ମେମୋରି, ଆ ଦେହରେ ଯେଉଁ ଡାଟା ୱାନ୍ସ ଲୋଡ୍ ହେଲା ଆକୁ ଆଉ ଡିଲିଟ୍ କରିହେବନି। ଆଉ ରମ୍ର କାମ ହେଉଛି କ'ଣ ନା ଯେତେ ସବୁ ପେରିଫେରାଲ ଡିଭାଇସେସ୍ ରହିଲା ଆଉ କମ୍ପ୍ୟୁଟରକୁ ସୁଇଚ୍ ଅନ୍ ଆଉ ଅଫ୍ କରିବା କାମ କରେ ରମ୍। ତା ଛଡ଼ା ଆଉ ସେକେଣ୍ଡାରୀ ଷ୍ଟୋରେଜରେ କେଉଁମାନେ ରହିଲେ ନା ସେକେଣ୍ଡାରୀ ଷ୍ଟୋରେଜ ଯେଉଁମାନେ ସବୁ ରହିବେ ସେମାନେ ସବୁ ଡାଟାକୁ ସେଭ୍ କରିକି ରଖିବେ। ହାର୍ଡ଼ ଡିସ୍କ ହେଲା, HDD, FDD, floppy disk drive ହେଲା, SSD ହେଲା, ସଲିଡ୍ ଷ୍ଟେଟ୍ ଡ୍ରାଇଭ୍ କିମ୍ବା ପେନ୍ ଡ୍ରାଇଭ୍ ହେଲା, CD ହେଲା, ଯେଉଁମାନେ କି ନନ୍ ଭୋଲାଟାଇଲ୍ ମେମୋରି, ଯିଏକି ଡାଟାକୁ ପରମାନେଣ୍ଟଲି ଷ୍ଟୋର୍ କରି ରଖିବେ। ତ ଆ ଭିତରୁ କିଏ ତାହେଲେ ସେ ରହିଲା ନା slow and expensive, fast and expensive, fast and inexpensive। ମାନେ ସେ କହୁଛି ସ୍ଲୋ ହେବ, ଏକ୍ସପେନ୍ସିଭ୍ ରହିବ, ନା ଫାଷ୍ଟ ହେବ, ଏକ୍ସପେନ୍ସିଭ୍ ରହିବ, କି ସ୍ଲୋ ହେବ, ଇନଏକ୍ସପେନ୍ସିଭ୍ ରହିବ, କି ଫାଷ୍ଟ ହେବ, ଇନଏକ୍ସପେନ୍ସିଭ୍ ରହିବ? ତ ଏଇଟା ବେସିକାଲି ଫାଷ୍ଟ ମେମୋରି ହେଇଥାଏ, ରାମ୍ ରମ୍ ଫାଷ୍ଟ ମେମୋରି ହେଇଥାଏ ଆଉ ଏକ୍ସପେନ୍ସିଭ୍ ବି ହେଇଥାଏ, ସେକେଣ୍ଡାରୀ ଷ୍ଟୋରେଜ ଅପେକ୍ଷା ଏକ୍ସପେନ୍ସିଭ୍ ବି ହେଇଥାଏ। ତେଣୁ ଅପସନ୍ ବି ହେବ ଆର answer, fast and expensive. Question 27, GUI stands for. କହୁଛି GUI ର ଫୁଲ୍ ଫର୍ମ କ'ଣ? GUI ହେଉଛି ଗ୍ରାଫିକାଲ ୟୁଜର ବା graphic user interface. Graphic user interface କୋଉଠି ଅଛି? ଆମର ଅପସନ୍ ବି ଅଛି ଗ୍ରାଫିକ୍ ୟୁଜର ଇଣ୍ଟରଫେସ୍, ବଟ୍ ତା ବିଷୟରେ ଟିକେ ଡିଟେଲ୍ ଏକ୍ସପ୍ଲେନ୍ କରିବା। ଆକ୍ଚୁଆଲି ଗ୍ରାଫିକ୍ ୟୁଜର ଇଣ୍ଟରଫେସ୍ଟା ଆକ୍ଚୁଆଲି କ'ଣ ହେଇଥାଏ? ଗ୍ରାଫିକ୍ ୟୁଜର ଇଣ୍ଟରଫେସ୍ ଆମେ ଯଦି ଦେଖିବା ଅପରେଟିଂ ସିଷ୍ଟମକୁ ବା କମ୍ପ୍ୟୁଟର, ମୋବାଇଲ ଫୋନ୍ର ଯେଉଁ ଅପରେଟିଂ ସିଷ୍ଟମ୍ ଅଛି, ଆମେ ତାକୁ ଯଦି ଗୋଟେ ଟାଇପ୍ରେ କ୍ଲାସିଫିକେସନ୍ କରିବା ଆକର୍ଡ଼ିଂ ଟୁ there operation, ଆମେ ତାକୁ ଦୁଇଟା ଟାଇପ୍ରେ ଡିଫରେନ୍ସିଏଟ୍ କରିପାରିବା। ଯେମିତି ଗୋଟେ ହେଲା GUI operating system ଆଉ ଗୋଟେ CUI operating system. ଏଇଟା ଓଲ୍ଡେଷ୍ଟ ରହିଲା ଆଉ GUI ହେଇଗଲା ନ୍ୟୁଏଷ୍ଟ, ଲାଟେଷ୍ଟ ଯେଉଁଟା ରହିବ। ତ CUI ହେଲା କ'ଣ ନା କ୍ୟାରେକ୍ଟର ୟୁଜର ଇଣ୍ଟରଫେସ୍ ବା command user interface. Graphical user interface ବା GUIଟା କ'ଣ? GUIଟା ହେଉଛି ଆମେ ଏବେ ଯେଉଁ ଲାଟେଷ୍ଟ ୱିଣ୍ଡୋଜ୍, ଲାଇନକ୍ସ ଏସବୁ ଅପରେଟିଂ ସିଷ୍ଟମ୍ ଗୁଡ଼ା ୟୁଜ୍ କରୁଛନ୍ତି, ଏଥିରେ ଜେନେରାଲି ଆମକୁ ସବୁ ଗ୍ରାଫିକାଲି ଦେଖାହେଉଛି, ଫଟୋ, ପିକ୍ଚର, ଆଇକନ୍ ଭଳିଆ ଦେଖାହେଉଛି, ଆମକୁ ସବୁ ଆଇକନ୍ ମିଳୁଛି ଆଉ ଏ ଆଇକନ୍କୁ ୟୁଜ୍ କରିକି ଆମେ କମ୍ପ୍ୟୁଟରରେ ଟାସ୍କ ଗୁଡ଼ା କରିପାରୁଛନ୍ତି। ତ GUI operating ସିଷ୍ଟମ୍ରେ କିଏ କିଏ ଆସନ୍ତି? ଯେମିତିକି ୱିଣ୍ଡୋଜର ଅପରେଟିଂ ସିଷ୍ଟମ୍ ଯାହା ସବୁ ହେଲା ଆସିବ, ଆଉ ସେମିତି ଆମର ଲାଇନକ୍ସର ଆସିବ। କିନ୍ତୁ ଯଦି ଆମେ ଦେଖିବା ଆଣ୍ଡ୍ରଏଡ଼୍ ବି ଆସିବ। ଆଣ୍ଡ୍ରଏଡ଼୍ ହେଉଛି ଆମର GUI operating system, କାହିଁକିନା ସେଥିରେ ଆମକୁ ଆଇକନ୍ ମିଳୁଛି। ବଟ୍ କ୍ୟାରେକ୍ଟର ୟୁଜରରେ ଆମର ଡିସ୍କ ଅପରେଟିଂ ସିଷ୍ଟମ୍ ବା ଡସ୍ ଆସେ, ଯେଉଁଟା ଓଲ୍ଡେଷ୍ଟ ଭର୍ସନ୍। CUI ଯଦି ଆସିବ ତାହେଲେ CUIର ଫୁଲ୍ ଫର୍ମ କ୍ୟାରେକ୍ଟର ୟୁଜର ବା କମାଣ୍ଡ ୟୁଜର ଇଣ୍ଟରଫେସ୍। ଆନ୍ସର ହେବ ବି। Next question 28, the new selected font applies to. ହେଉଛି ଯଦି ସିଲେକ୍ଟେଡ୍ ଫଣ୍ଟ ଆମେ ଗୋଟେ ନ୍ୟୁଲି ସିଲେକ୍ଟ କରି ଗୋଟେ ଫଣ୍ଟ ଆପ୍ଲାଏ କରିବା, ଫଣ୍ଟ ମାନେ ଜାଣିପାରୁଛନ୍ତି ତ, ଗୋଟେ ଟେକ୍ସଟର ଷ୍ଟାଇଲଟା କେମିତି ରହିବ, that is font. ଯେମିତିକି ଡିଫରେଣ୍ଟ ଷ୍ଟାଇଲ୍ ଅଛି, ଆରିଆଲ ଅଛି, ଆରିଆଲ ବ୍ଲାକ୍ ଅଛି, ଆରିଆଲ ବଡି ଅଛି, ମୋନୋଟାଇପ୍ କର୍ସିଭା ଅଛି। ଇଏ ସବୁ ହେଲେ କ'ଣ ନା ଫଣ୍ଟ ଟାଇପ୍। ଫଣ୍ଟ ଟାଇପ୍ କ'ଣ ନା ଆମକୁ ସେ ଫଣ୍ଟ ଟାଇପ୍ ମିଳିବ କେଉଁଥିରେ ନା ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ ସବୁଠି ମିଳିବ। କେଉଁଠି ସେ ଥାଏ ଫଣ୍ଟଟା ଦେଖେଇ ଦେଉଛି, ଫଣ୍ଟ କେଉଁଠି ଥାଏ। ଇଏ ଡିଫରେଣ୍ଟ ଫଣ୍ଟ ସବୁ ଆମେ ଏଇଠି ଦେଖିବାକୁ ପାଇବା। ଟେକ୍ସଟ ଯାହା ବି ଆମେ ଲେଖିଛନ୍ତି, ସେ ଟେକ୍ସଟ ଗୁଡ଼ାକୁ ଆମେ ସେ ଟେକ୍ସଟ, ଡିଫରେଣ୍ଟ ଟେକ୍ସଟ ଯାହା ଅଛି, ସେ ଡିଫରେଣ୍ଟ ଟେକ୍ସଟର ଏଇଠି ଅଛି ଆମର ଫଣ୍ଟର ଡିଜାଇନ୍। ଯାହା ଲେଖିବା ଆମେ ତାକୁ ସିଲେକ୍ଟ କରିକି ଏଠି ତାର ଫଣ୍ଟର ଡିଜାଇନ୍ ସବୁ ଚେଞ୍ଜ କରିପାରିବା। ସେ କହୁଛି newly applied font, new selected font applied to। ଗୋଟେ ସିଲେକ୍ଟେଡ୍ ଫଣ୍ଟ ଆପ୍ଲାଏ ହେବ କାହା ଉପରେ? ଫୁଲ୍ ଡକୁମେଣ୍ଟରେ ସିଲେକ୍ଟ, ଫୁଲ୍ ଡକୁମେଣ୍ଟରେ ପଡ଼ିବ ନା all the text above the current cursor position, ସେତେ ସବୁ ଟେକ୍ସଟ ଯେଉଁଟାକି କରେଣ୍ଟ କର୍ସର ପୋଜିସନରେ ଅଛନ୍ତି, ନା ସିଲେକ୍ଟେଡ୍ ଟେକ୍ସଟ ହେବ, ନା ଓନ୍ଲି ହେଡ଼ିଂ ହେବ? ଆକ୍ଚୁଆଲି ଆମେ ଯେତେବେଳେ କୌଣସି ବି ଟେକ୍ସଟ ଉପରେ କିଛି ଫଣ୍ଟ ପକାଉଛନ୍ତି, ସେଇଟା ସିଲେକ୍ଟ ହେଇଥିବା ଦରକାର। ଯେଉଁଟା ସିଲେକ୍ଟ ହେଇଥିବ, ତାରି ଉପରେ ହିଁ ଫଣ୍ଟଟା ଆପ୍ଲାଏ ହେବ। ଯେକୌଣସି ଡିଜାଇନ୍ ବାଲା ଫଣ୍ଟ ଯେଉଁଟା ସିଲେକ୍ଟ ଥିବ ତାରି ଉପରେ, ହେଡ଼ିଂରେ ହେବନି କି ଫୁଲ୍ ଡକୁମେଣ୍ଟରେ ହେବ ନାହିଁ। ଆନ୍ସର ହେଇଯିବ ଅପସନ୍ ସି। ଦେଖେଇ ଦେଉଛି। ଆମେ ଧରାଯାଉ ଗୋଟେ ୱାର୍ଡ଼ରେ ବହୁତ ଗୁଡ଼ିଏ ଟେକ୍ସଟ ଆମେ ଡକୁମେଣ୍ଟରେ ପାଇଛନ୍ତି, ଲେଖା ହେଇଛି, କିନ୍ତୁ ସିଏ ଆପ୍ଲାଏ ହେବ ତା ଉପରେ ଯେଉଁଟା କେବଳ ସିଲେକ୍ଟ ହେଇଛି। ସବୁଠି ଆପ୍ଲାଏ ହେବନି କି ହେଡ଼ିଂରେ ଆପ୍ଲାଏ ହେବନି। ଏଠି ଧରାଯାଉ କିଛି ଟେକ୍ସଟ ଲେଖିଲେ, କିଛି ବି ଟେକ୍ସଟ ମୁଁ ଟାଇପ୍ କରିଦେଉଛି। ଆମେ ଯଦି ନା ଫଣ୍ଟ ଡିଜାଇନ୍ ପୁଟ୍ କରିବା, କିଛି ବି କାହାରି ଉପରେ ପଡ଼ିଲା ନାହିଁ। କିନ୍ତୁ ଯଦି ଆମେ ଏଠି ସିଲେକ୍ଟ କରିଥିବା କିଛି ପୋର୍ସନ୍, ଦେନ୍ ଆମର ଏଇଠି ଫଣ୍ଟ ଡିଜାଇନ୍ ଚେଞ୍ଜ କଲେ କେବଳ ସେଇ ଫଣ୍ଟ, ସେଇ ତାରି ଫଣ୍ଟ ଚେଞ୍ଜ ହେବ ଯେଉଁଟା ସିଲେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 29କୁ ଯିବା। Which command is used to close the Excel window? Excel ୱିଣ୍ଡୋକୁ close କରିବା ପାଇଁ କେଉଁ କମାଣ୍ଡ ଆମେ ୟୁଜ୍ କରିବା? ଅପସନ୍ରେ କ'ଣ କ'ଣ ଅଛି ଦେଖିଦେବା। କଣ୍ଟ୍ରୋଲ ପ୍ଲସ୍ ଡବ୍ଲୁ ଅଛି, ଅଲ୍ଟ F4ରେ ଯେକୌଣସି ୱିଣ୍ଡୋ କ୍ଲୋଜ୍ ହୁଏ, ପ୍ଲସ୍ ହେଉଛି ଆମର କମ୍ପ୍ୟୁଟର ସଟ୍ଡାଉନ୍ ବି ହୁଏ। କଣ୍ଟ୍ରୋଲ ସିରେ କପି ହୁଏ, କଣ୍ଟ୍ରୋଲ ଆର୍ରେ ରିପ୍ଲେସ୍ ନୁହଁ, ରାଇଟ୍ ଆଲାଇନମେଣ୍ଟ ହୁଏ। ରାଇଟ୍ ଆଲାଇନମେଣ୍ଟ ହୁଏ, କଣ୍ଟ୍ରୋଲ ରିପ୍ଲେସ୍ ହୁଏ କଣ୍ଟ୍ରୋଲ ଏଚ୍ରେ। କଣ୍ଟ୍ରୋଲ ଡବ୍ଲୁ ମୋଷ୍ଟ ପ୍ରୋବାବଲି ଏଠି ଆନ୍ସର ହେଇଯିବ। କଣ୍ଟ୍ରୋଲ, ସରି, କଣ୍ଟ୍ରୋଲ ଡବ୍ଲୁରେ ଆମର ଟ୍ୟାବ୍ ଗୁଡ଼ା କ୍ଲୋଜ୍ ହୁଏ। କେଉଁଥିରେ ନା ଆମର ଟ୍ୟାବ୍ ସବୁ କ୍ଲୋଜ୍ ହୁଏ। ଅଲ୍ଟ F4ରେ ସବୁ ୱିଣ୍ଡୋ କ୍ଲୋଜ୍ ହେବା ସହିତ, ମିଷ୍ଟେକ୍ ହେଇଗଲା, ଅଲ୍ଟ F4ରେ ଆମର ସବୁ ୱିଣ୍ଡୋ କ୍ଲୋଜ୍ ହେବା ସହିତ କମ୍ପ୍ୟୁଟର ସଟ୍ଡାଉନ୍ ବି ହୁଏ। ଅଲ୍ଟ F4 ହେଇଯିବ ଆର ଆନ୍ସର। ଯେକୌଣସି ୱିଣ୍ଡୋକୁ ଅଲ୍ଟ F4ରେ ଆମେ କ୍ଲୋଜ୍ କରିପାରିବା। Which of the following is high speed memory to make adjustment with the speed gap between processor and main memory? ହେଉଛି ପ୍ରୋସେସର ଆଉ ମେନ୍ ମେମୋରି ଭିତରେ ଆଡ଼ଜଷ୍ଟମେଣ୍ଟ କରିବା ପାଇଁ କେଉଁ ହାଇ ସ୍ପିଡ୍ ମେମୋରିଟାକୁ ୟୁଜ୍ କରାଯାଏ? ଆନ୍ସର ହେବ କ୍ୟାଶେ ମେମୋରି। ପି ରମ୍ ନୁହଁ, ଇପି ରମ୍ ନୁହଁ କି ଏସ୍ ରାମ୍ ନୁହଁ। କ୍ୟାଶ୍ ମେମୋରି କ'ଣ କରେ ନା ଦୁଇଟାଙ୍କ ମେମୋରି ଭିତରେ କମ୍ବିନେସନ୍ କ୍ରିଏଟ୍ କରିକି ସ୍ପିଡ୍ ଅପ୍ କରାଏ। The headers and footers are used in a document. Header, footer କ'ଣ ପାଇଁ ୟୁଜ୍ ହୁଏ ଡକୁମେଣ୍ଟରେ? ନା header, footer use ହୁଏ enhance the overall appearance of the document, mark the starting and ending of a page, mark large document more reliable, page number are automatically appear on the document when it is printed. ନା ଇଏ କ'ଣ ହୁଏ ନା ଏନହାନ୍ସ ପାଇଁ ନୁହଁ। ଏନହାନ୍ସ କଲେ ଆମେ ଟେକ୍ସଟ ଡିଜାଇନ୍ ଚେଞ୍ଜ କରିବା। Mark the starting and ending of the page, mark large document more reliable. ଏଇଟା mark the starting and ending of the page. ଏଇଟା ବି ହେଇପାରିବ। ଲାଷ୍ଟ ଅପସନ୍ ଡି ଯୋଉଟା ଅଛି, page numbers automatically appear on the document when it is printed. ହଁ, ହେଡର ଫୁଟର କଲେ ଆମେ ପେଜ୍ ନମ୍ବର ବି ଡକୁମେଣ୍ଟରେ ପ୍ରିଣ୍ଟ କରିପାରିବା। ଅପସନ୍ ଡିଟା ଆମର ଏଠି କରେକ୍ଟ ଅଛି। What is the shortcut key to center align the text? Center align ମାନେ ଗୋଟେ ଟେକ୍ସଟ ଯଦି ଆମେ ଲେଖୁଛନ୍ତି, ଆଲାଇନମେଣ୍ଟ କହିଲେ ଟେକ୍ସଟର ପୋଜିସନ୍। ଟେକ୍ସଟର ପୋଜିସନ୍ ଆମେ ଟେକ୍ସଟକୁ ଲେଫ୍ଟ ଆଲାଇନମେଣ୍ଟ ରଖିପାରିବା। ୱାର୍ଡ଼ରେ ଜେନେରାଲି ଆମକୁ ଚାରି ପ୍ରକାର ଆଲାଇନମେଣ୍ଟ ମିଳିବ। ଗୋଟେ ହେଲା ଲେଫ୍ଟ ଆଲାଇନମେଣ୍ଟ, ଗୋଟେ ହେଲା ରାଇଟ୍ ଆଲାଇନମେଣ୍ଟ, ଆଉ ଗୋଟେ ସେଣ୍ଟର ଆଲାଇନମେଣ୍ଟ, ଆଉ ଗୋଟେ ରହିବ ଆମର ଜଷ୍ଟିଫାଏଡ୍ ଆଲାଇନମେଣ୍ଟ। ଲେଫ୍ଟ ଆଲାଇନମେଣ୍ଟର ସର୍ଟକଟ୍ ହେଲା କଣ୍ଟ୍ରୋଲ ପ୍ଲସ୍ ଏଲ୍, ଆଉ ରାଇଟ୍ ଆଲାଇନମେଣ୍ଟର ସର୍ଟକଟ୍ ହେଲା କଣ୍ଟ୍ରୋଲ ପ୍ଲସ୍ ଆର୍। ସେଣ୍ଟର ଆଲାଇନମେଣ୍ଟର ସର୍ଟକଟ୍ ରହିବ କଣ୍ଟ୍ରୋଲ ପ୍ଲସ୍ ଇ। ସେଣ୍ଟର ଟେକ୍ସଟଟା ସେଣ୍ଟର ପୋଜିସନରେ ରହିବ କଣ୍ଟ୍ରୋଲ ପ୍ଲସ୍ ଇ। ଇ କାହିଁକି ନା କଣ୍ଟ୍ରୋଲ ପ୍ଲସ୍ ସିଟା ହେଉଛି ଆମର କପି ପାଇଁ ପଳେଇଛି। ସେଣ୍ଟରର ଫାଷ୍ଟ ଲେଟରଟା ହେଉଛି CENTER American ସ୍ପେଲିଂରେ। ତ ସେଣ୍ଟରର ଫାଷ୍ଟ ଲେଟରଟା ସି, କିନ୍ତୁ ସିଟା ପଳେଇଛି, ଡିନୋଟ୍ ହେଇଯାଇଛି କାହାକୁ ନା କପି ପାଇଁ। ତେଣୁ ତାର ନେକ୍ସଟ ଲେଟରଟା ଯେଉଁ ରହିଲା ଇ, ସେଇଟା ହେବ ଆମର ସେଣ୍ଟର ଆଲାଇନମେଣ୍ଟ ପାଇଁ। ଆଉ ଜଷ୍ଟିଫାଏଡ୍ ପାଇଁ କଣ୍ଟ୍ରୋଲ ପ୍ଲସ୍ ଜେ। ଏସବୁ ଆଲାଇନମେଣ୍ଟ ଗୁଡ଼ା କ'ଣ ମୁଁ ଦେଖେଇ ଦେଉଛି। କଣ୍ଟ୍ରୋଲ ସି ହେଲା ଆମର କପି ପାଇଁ, କଣ୍ଟ୍ରୋଲ ଇ ହେଉଛି ଆମର ସେଣ୍ଟର ଆଲାଇନମେଣ୍ଟ ପାଇଁ, ଅପସନ୍ ବି ହେବାର ଆନ୍ସର। ଆଉ କଣ୍ଟ୍ରୋଲ ଏଫ୍ ହେଉଛି ଫାଇଣ୍ଡ। କୌଣସି ଗୋଟେ ଟେକ୍ସଟକୁ ଫାଇଣ୍ଡ କରିବା ପାଇଁ, କୌଣସି ପାରାଗ୍ରାଫକୁ ଫାଇଣ୍ଡ କରିବା ପାଇଁ ଆମେ କଣ୍ଟ୍ରୋଲ ଏଫ୍ ଅପସନ୍ଟା ୟୁଜ୍ କରୁ। ଦେଖେଇ ଦେଉଛି ଆଲାଇନମେଣ୍ଟ କଥାଟା। ତ ୱାର୍ଡ଼, ଏକ୍ସେଲ୍ ଏଥିରେ ସବୁଥିରେ ଆଲାଇନମେଣ୍ଟ ଅଛି, କିନ୍ତୁ ୱାର୍ଡ଼ରେ ଚାରି ପ୍ରକାର ଆଲାଇନମେଣ୍ଟ ଅଛି, ଯେଉଁଠିକି ଏକ୍ସେଲରେ ଆମକୁ ଛଅଟା ଆଲାଇନମେଣ୍ଟ ମିଳିବ।
ୱାର୍ଡ଼ରେ ଚାରିଟା ଆଲାଇନମେଣ୍ଟ ଅଛି। ସେ ଚାରିଟା ଆଲାଇନମେଣ୍ଟ ହେଉଛି କ'ଣ? ଧରାଯାଉ ଏଇଠି ଆମକୁ ଗୋଟେ ଟେକ୍ସଟ ଅଛି। ଏଇଠି ଯେଉଁ ଟେକ୍ସଟଟାକୁ, ଏଇ ଟେକ୍ସଟଟାକୁ ଯଦି ଆମେ ସେଣ୍ଟର ଆଲାଇନମେଣ୍ଟ କରିବାକୁ ଚାହିଁବା, ତାହେଲେ ଏଇଠି ଆଲାଇନମେଣ୍ଟ, ସରି, ଆଲାଇନମେଣ୍ଟ ଅଛି। ଏଇଟା ସେଣ୍ଟର ଆଲାଇନମେଣ୍ଟ। ସର୍ଟକଟ୍ ଆମର ହେଲା କଣ୍ଟ୍ରୋଲ ଏଲ୍। କଣ୍ଟ୍ରୋଲ ଆର୍ରେ ରାଇଟ୍ ଆଲାଇନମେଣ୍ଟ, ରାଇଟ୍ ପୋଜିସନ୍ ରହିବ। କଣ୍ଟ୍ରୋଲ ଇରେ ସେଣ୍ଟର ଆଲାଇନମେଣ୍ଟ ରହିବ। ଆଉ ଜଷ୍ଟିଫାଏଡ୍ ଆଲାଇନମେଣ୍ଟ ଯେଉଁଟା ଅଛି, ଏଇଟା ସେ ଲେଫ୍ଟ ରହିଲା, ରାଇଟ୍ ସେଣ୍ଟର ରହିଲା, ତା ପାଖରେ ରାଇଟ୍ ରହିଲା। ଏଇଟା ହେଲା ଜଷ୍ଟିଫାଏଡ୍ ଆଲାଇନମେଣ୍ଟ। ତା ଉପରେ ମାଉସ୍ ପଏଣ୍ଟର ପୋଜିସନ୍ କଲେ ବି ଦେଖେଇବ ସର୍ଟକଟ୍ଟା କ'ଣ ଆଉ ସେ ଅପସନ୍ଟା କ'ଣ ବି ଦେଖେଇବ। ଯେମିତି ଜଷ୍ଟିଫାଏଡ୍ ଦେଖାଉଛି ଆଉ କଣ୍ଟ୍ରୋଲ ଜେ ଦେଖାଉଛି। ତ ଜଷ୍ଟିଫାଏଡ୍ ଆଲାଇନମେଣ୍ଟଟା ହେଉଛି ଏଇଆ, ଯେତେବେଳେ ଆମେ ଏଇଠି ଡକୁମେଣ୍ଟ ଟାଇପ୍ କଲେ, ଡକୁମେଣ୍ଟଟା ଟାଇପ୍ ହେଇଛି ଯେଉଁ, ତାର ଟେକ୍ସଟ ଗୁଡ଼ା ଯେଉଁ ରହୁଛି, ସେ ଟେକ୍ସଟ ଗୁଡ଼ା ଆଡ଼ଜଷ୍ଟ ହେଉଛି କେମିତିଆ? ଆକର୍ଡ଼ିଂ ଟୁ the indent. ଏଇଠି ଆମର ଇଣ୍ଡେଣ୍ଟ ଅଛି। ଏଠି ଇଣ୍ଡେଣ୍ଟରେ ଆଡ଼ଜଷ୍ଟ ହେଲା ବେଳେ ଯଦି କୌଣସି ୱାର୍ଡ଼ ଗୋଟେ ସେଇଠି ଜାଗା ଧରୁନି ସେ ଲାଇନ୍ରେ, ତାହେଲେ ସେ ଅଟୋମେଟିକାଲି ତଳ ଲାଇନ୍କୁ ପଳେଇବ। ଏଇଠି ଗୋଟେ ଗ୍ୟାପ୍ କ୍ରିଏଟ୍ ହେଇଯାଉଛି। ଆଉ ସେ ଗ୍ୟାପ୍ ଯେତେବେଳେ କ୍ରିଏଟ୍ ହେବ, ସେ ଗ୍ୟାପ୍ କ୍ରିଏଟ୍ ହେଲେ ଆମକୁ ଡକୁମେଣ୍ଟଟା ଗୋଟେ ଠିକ୍ ଠାକ୍ ଦେଖାଯାଏ ନା, ତେଢ଼ା ଦେଖାଯାଉଛି ରାଇଟ୍ ସାଇଡ଼ରୁ। କିନ୍ତୁ ଲେଫ୍ଟ ସାଇଡ଼ରୁ ଆଲାଇନମେଣ୍ଟ ଠିକ୍ ଅଛି, କିନ୍ତୁ ରାଇଟ୍ ସାଇଡ଼ରେ ଏମିତି ତେଢ଼ା ବଙ୍କା ତେଢ଼ା ଲାଇନ୍ ଅଛି। ଯଦି ଆମେ ପୁରା ସିଲେକ୍ଟ କରିଦେବା ସବୁଗୁଡ଼ାକୁ ଆଉ କଣ୍ଟ୍ରୋଲ ଜେ ଆମେ ପ୍ରେସ୍ କରିଦେବା କିମ୍ବା ଏଇଠି ଜଷ୍ଟିଫାଏଡ୍ ଆଲାଇନମେଣ୍ଟ ଉପରେ କ୍ଲିକ୍ କରିଦେଉଛନ୍ତି, ତାହେଲେ ଏ ଡକୁମେଣ୍ଟଟା ପୁରା ଜଷ୍ଟିଫାଏଡ୍ ହେଇଯାଉଛି। ଆଉ ଜଷ୍ଟିଫାଏଡ୍ ହେଇକି ତାର ଅଟୋମେଟିକାଲି ସେ ସ୍ପେସ୍ କ୍ରିଏଟ୍ କରିକି କେଉଁଠି ନା କେଉଁଠି ସେ ଅଟୋମେଟିକାଲି ଆଡ଼ଜଷ୍ଟ ହେଇଯାଉଛି ଆଉ ଡକୁମେଣ୍ଟଟା ଗୋଟେ ଆଟ୍ରାକ୍ଟିଭ୍ ଲୁକ୍ରେ ରହୁଛି। ତ ଇଏ ହେଇଗଲା ଆମର ଜଷ୍ଟ ଆଲାଇନମେଣ୍ଟ କଥା ୱାର୍ଡ଼ରେ ପୁରା। କିନ୍ତୁ ସେଇ ଟାଇମ୍ରେ ଆମେ ଯଦି ଏକ୍ସେଲ୍ ଦେଖିବା, ଏକ୍ସେଲ୍ରେ ଆମକୁ ଛଅଟା ଆଲାଇନମେଣ୍ଟ ମିଳିବ। ଛଅଟା ଆଲାଇନମେଣ୍ଟକୁ ନେଇକି ଆମେ ନଅଟା ପୋଜିସନ୍ କରିପାରିବା। ସେଇ ଏକ୍ସେଲ୍ କଥା ଯେତେବେଳେ ଆସିବ, ଆଲାଇନମେଣ୍ଟ କଥାଟା ମୁଁ ନିଶ୍ଚିତ ଭାବେ ପ୍ରାକ୍ଟିକାଲି ଦେଖେଇଦେବି। ଅପସନ୍ ବି ହେବ ଆର answer, control E. Next question ହେଉଛି, which command we will use to repeat a string for certain time? ଏଟା ଏକ୍ସେଲର ଗୋଟେ ଫଙ୍କସନ୍ ଅଛି। ଏଟା ଏକ୍ସେଲ ଆଉ ଡିଫରେଣ୍ଟ ପ୍ରୋଗ୍ରାମିଂ ଲାଙ୍ଗୁଏଜରେ ଫଙ୍କସନଟା ଅଛି। ସେ କହୁଛି ଗୋଟେ ଟେକ୍ସଟ ଷ୍ଟ୍ରିଙ୍ଗ, ଗୋଟିଏ ଟେକ୍ସଟକୁ ଆମେ ରିପିଟେଡଲି ଲେଖିବା ପାଇଁ, ବାର ବାର ତାକୁ ଶୋ କରିବା ପାଇଁ ଆମେ ଆ ଭିତରୁ କେଉଁ କମାଣ୍ଡଟା ୟୁଜ୍ କରିବା? REPT use କରିବା ନା ରିପିଟ୍ ୟୁଜ୍ କରିବା ନା ଏଇ ଫଙ୍କସନଟା ୟୁଜ୍ କରିବା ନା ପ୍ରପର ଫଙ୍କସନ୍ ୟୁଜ୍ କରିବା? ଏ ଦୁଇଟା ଫଙ୍କସନ୍ ଅଛି ମେନଲି। ଏଠି ଗୋଟେ ପ୍ରପର ଫଙ୍କସନ୍ ଅଛି। ପ୍ରପରରେ କ'ଣ ହେବ ନା କୌଣସି ଗୋଟେ ୱାର୍ଡ଼ ଯଦି ଆମେ ଲେଖିଛନ୍ତି, ପ୍ରପର ଫଙ୍କସନ୍ କ'ଣ କରିବ? ତାର ଯେତେଟା ୱାର୍ଡ଼ ଅଛି ଗୋଟେ ସେଣ୍ଟେନ୍ସର, ପ୍ରତି ୱାର୍ଡ଼ର ଫାଷ୍ଟ ଲେଟର ଗୁଡ଼ାକ କ୍ୟାପିଟାଲ କରିବ ପ୍ରପର ଫଙ୍କସନ୍। ରିପିଟ୍ ଫଙ୍କସନ୍ ହେଉଛି ଆମର ରିପିଟ୍ ଯେଉଁ ଲେଖା ହେଇଛି, REPT ନୁହଁ, REPEAT, ଏଇ ଯେଉଁ ସ୍ପେଲିଂଟା ଅଛି, ଏଇ ଫଙ୍କସନ୍ଟା ଯଦି ଆମେ ଏକ୍ସେଲରେ ୟୁଜ୍ କରିବା ଫର୍ମୁଲାଟା, ତାହେଲେ ସେ ଗୋଟେ ଟେକ୍ସଟ ଷ୍ଟ୍ରିଙ୍ଗକୁ ରିପିଟେଡଲି ଲେଖିକି ଆମକୁ ଦେଖେଇବ। ଦେଖେଇ ଦେଉଛି ପ୍ରାକ୍ଟିକାଲ କରିକି। ଏକ୍ସେଲ ଓପନ୍ କଲେ ଆମେ ଏକ୍ସେଲରେ ସପୋଜ କି ଗୋଟେ କଲମରେ ଗୋଟେ କିଛି ସେଲ୍ରେ କିଛି ଭ୍ୟାଲୁ ଅଛି। ସପୋଜ ଏଇଠି କିଛି ଭ୍ୟାଲୁଜ୍ ଅଛି। ଏଇ ଭ୍ୟାଲୁ ଗୁଡ଼ାକୁ ଆମେ ରିପିଟେଡଲି କିଛି କ୍ୟାରେକ୍ଟରରେ ରିପ୍ରେଜେଣ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଆମେ REPEAT repeat function use କରିପାରିବା। ବ୍ରାକେଟ୍ ୟୁଜ୍ କରିବା ଆଉ ଏଇଠି ଟେକ୍ସଟଟାକୁ ସିଲେକ୍ଟ କରିବା, ଟେକ୍ସଟ ଲେଖିବା ଆମେ। ଟେକ୍ସଟ ଧରାଯାଉ ଆମେ ଷ୍ଟାରକୁ ରିପିଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଠି ଆମେ ଷ୍ଟାରକୁ ରିପ୍ରେଜେଣ୍ଟ କଲେ ଟେକ୍ସଟ ମାନେ ଡବଲ କୋଟେସନ୍ ଭିତରେ ରହିବ। ଏକ୍ସେଲ ଫର୍ମୁଲା ସବୁ ଟେକ୍ସଟ ଗୁଡ଼ା ଡବଲ କୋଟେସନ୍ ଭିତରେ ରହେ। ତାପରେ କମା ଲଗେଇକି ଏଇଠି ଆମେ ସିଲେକ୍ଟ କଲେ କେତେ ଥର ରିପିଟ୍ ହେବ। ତ ଏଇଠି ମୁଁ 6, ଯେହେତୁ 6 ଥିଲା ନମ୍ବରରେ, 6 ଟାଇମ୍ସ ରିପିଟ୍ ହେଲା। ଏ ଫର୍ମୁଲାଟାକୁ କପି କଲେ ଷ୍ଟାର ଏଠି 3 ଟାଇମ୍ ରିପିଟ୍ ହେବ ଆଉ ଏଠି 4 ଟାଇମ୍ ରିପିଟ୍ ହେଇକି ଆସିବ। ତ REPT function use କରାଯାଏ। ଏଇଠି ଟିକେ କରେକ୍ସନ୍ କରିବାକୁ ଚାହେଁ। ପ୍ରୋଗ୍ରାମିଂରେ ଏଇଟା ୟୁଜ୍ ହୁଏ, ବଟ୍ ଏକ୍ସେଲରେ REPT use ହୁଏ ରିପିଟ୍ ପାଇଁ। ଆନ୍ସର୍ ହେବ ଅପସନ୍ ଏ। ଏଇଠି ବି କୁ କରେକ୍ସନ୍ କରିଦିଅନ୍ତୁ, ଆନ୍ସର୍ ହେବ ଅପସନ୍ ଏ। ରିପିଟ୍ ପାଇଁ REPT function use ହୁଏ। The formula in Excel are made up of, ହେଉଛି ଫର୍ମୁଲାଟା ଏକ୍ସେଲରେ ଯେଉଁ ଅଛି ଆମର ଏକ୍ସେଲରେ, ସିଏ କାହାକୁ ନେଇକି ତିଆରି ହେଇଥାଏ? Arithmetic operators and functions, only arithmetic functions, only arithmetical operators, only symbols. ଗୋଟେ ଫଙ୍କସନ୍ ଡେଫିନେଟଲି କାହାକୁ କାହାକୁ ନେଇକି ତିଆରି ହେବ ନା ଆରିଥମେଟିକାଲ ଅପରେଟର୍ସ। ଆରିଥମେଟିକାଲ ଅପରେଟର୍ସରେ କିଏ କିଏ ଆସିବେ? ପ୍ଲସ୍, ମାଇନସ୍, ଡିଭିଜନ ପାଇଁ ସ୍ଲାସ୍, ମଲ୍ଟିପ୍ଲିକେସନ୍ ପାଇଁ ଷ୍ଟାର, ଇଏ ଆସିବେ। ତା ସହିତ ଅଲଗା ଅପରେଟର ଯେମିତି ପରସେଣ୍ଟର ଅପରେଟର ଅଛି, ପାୱାର ପାଇଁ ପାୱାର ସିମ୍ବଲ ଅଛି। ତ ଇଏ ସବୁ କଥା ଗୁଡ଼ା ଆସେ, ୱିଥ୍ ଫଙ୍କସନ୍ ଆସେ। ଫଙ୍କସନ୍ ଆମେ ଇକ୍ୱାଲ୍ ସାଇନ୍, ସମ୍, ତା ସହିତ ପାରାନ୍ଥେସିସ୍ ବା ବ୍ରାକେଟ୍, ଚନ୍ଦ୍ରବନ୍ଧନୀ ମଧ୍ୟ ଆସିଥାଏ। ତ ଇଏ କଥା ଆସିବ। ଅପସନ୍ ଏ ହେବାର ଆନ୍ସର। ଆରିଥମେଟିକାଲ ଅପରେଟର୍ସ ଆସିବ, ୱିଥ୍ ଫଙ୍କସନ୍ ଗୁଡ଼ା ବି ଆସିବ। Question number 35। 35ରେ in the print preview window କହୁଛି, ପ୍ରିଣ୍ଟ ପ୍ରିଭ୍ୟୁ ୱିଣ୍ଡୋରେ ଆମେ କ'ଣ କରିପାରିବା? User can see overall appearance of one page or all the pages. କେବଳ ଗୋଟେ ପ୍ରିଣ୍ଟ ପ୍ରିଭ୍ୟୁରେ ଦେଖିବା ଆଉ କ'ଣ ଅପସନ୍ ଅଛି। ଅପସନ୍ ବି କହୁଛି, user can see where text falls on a page before it continues on to the next page. ନା, ଏଇଟା ନୁହେଁ। ଥାର୍ଡ ଅପସନ୍ କ'ଣ ଅଛି? Once the user examines his or her document, he or she can make final adjustment to get the layout as per the requirement. ତିନି ସବୁ ଅପସନ୍ ଗୁଡ଼ା ଠିକ୍ ଅଛି, କାହିଁକିନା ଲାଷ୍ଟ ଅପସନ୍ର ମିନିଂ ହେଉଛି, ସେ କହୁଛି ଗୋଟେ ଯେତେବେଳେ ଆମେ ପ୍ରିଣ୍ଟ ପ୍ରିଭ୍ୟୁକୁ ଯାଉଛନ୍ତି, ତାହେଲେ ସେ ଫାଇନାଲି ଅବଜର୍ଭ କରିବ, ଯିଏକି ପ୍ରିଣ୍ଟ କରିବାକୁ ଚାହୁଁଛି ଫାଇନାଲି ଅବଜର୍ଭ କରିବ, ଆଉ ଯଦି ଠିକ୍ଠାକ୍ ଥିବ ତାକୁ ପ୍ରିଣ୍ଟ କରାଇବ, ଅଦରୱାଇଜ୍ ତାକୁ ଆଉ ଥରେ ଏଡ଼ିଟିଂ ପାଇଁ ଯିବ। ତ ଅପସନ୍ ସି ବି ଠିକ୍। ଆଉ ଗୋଟେ କ'ଣ ଦେଇଛି? User can see overall appearance. ହଁ, ଆପିୟରାନ୍ସକୁ ଦେଖିବ of one page or all pages. One ପେଜ୍କୁ ଦେଖିପାରିବ କିମ୍ବା ଅଲ୍ ପେଜ୍କୁ ଦେଖିପାରିବ। ଜେନେରାଲି ସେ ଗୋଟେ ପେଜ୍ ଦେଖାଏ, ବଟ୍ ଆମେ ତାକୁ ନେକ୍ସଟ ସ୍କ୍ରୋଲ୍ କରିକି ଅଲଗା ପେଜ୍ ଗୁଡ଼ାକ ବି ଦେଖିପାରିବା। ସେକେଣ୍ଡ ଅପସନ୍ଟା ଅଛି, user can see where text falls on a page before it continues on to the next page. ଏଇଟା ବି ଦେଖିପାରିବ। ତ option all of the above ହେଇଯିବ ଆର ଆନ୍ସର, ଅପସନ୍ ଡି। ପ୍ରିଣ୍ଟ ପ୍ରିଭ୍ୟୁ କେମିତି ଦେଖନ୍ତି ନା, ୱାର୍ଡ଼ରେ କିମ୍ବା ଏକ୍ସେଲରେ ଯେତେବେଳେ ଆମେ ପ୍ରିଣ୍ଟ ପାଖରେ ଗୋଟେ ପ୍ରିଣ୍ଟ ପ୍ରିଭ୍ୟୁର ଅପସନ୍ ଅଛି, ଫାଇଲ୍ ମେନୁରେ ଥାଏ। ଯଦି ଅଫିସର 2007 କିମ୍ବା ତାର ବିଲୋ ହେଇଥିବ, ତାହେଲେ ପ୍ରିଣ୍ଟ ପାଖରେ ପ୍ରିଣ୍ଟ ପ୍ରିଭ୍ୟୁର ଆଉ ଗୋଟେ ଏକ୍ସଟ୍ରା ଅପସନ୍ ଦେଖେଇବ। ବଟ୍ ଏଠି ପ୍ରିଣ୍ଟ ଅପସନ୍ ଉପରେ କ୍ଲିକ୍ କଲେ ଏଠି ଆମକୁ ପ୍ରିଣ୍ଟର ପ୍ରିଭ୍ୟୁଟା ଆମକୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଦେଖେଇବ। ଆଉ ସେଠି କିଛି ସେଟଅପ୍ ବି ଥାଏ ପ୍ରିଣ୍ଟର ରିଲେଟେଡ୍ ଆଉ ଡକୁମେଣ୍ଟ ରିଲେଟେଡ୍, ତାକୁ ବି ଆମେ କମ୍ପ୍ଲିଟ୍ କଲା ପରେ ଫାଇନାଲି ପ୍ରିଣ୍ଟ କରନ୍ତି। ନମ୍ବର ଯେମିତିକି ନମ୍ବର ଅଫ୍ କପିଜ୍ ଅଛି, ଆଲାଇନ୍, ସରି, କୋଲେଟେଡ୍ ଅନକୋଲେଟେଡ୍ ଅପସନ୍ ଅଛି, ଓରିଏଣ୍ଟେସନ୍ ଅପସନ୍, ପେଜ୍ ସାଇଜ୍ର ଅପସନ୍, ମାର୍ଜିନ୍ ଅପସନ୍, ଏସବୁ ଅପସନ୍ ଗୁଡ଼ା ଆମକୁ ଏଠି ଦେଖିବାକୁ ନିହାତି ମିଳିବ। Question number 36 ଆସୁଛି, which menu option would you choose to save a document with a new name? ଗୋଟେ ଫାଇଲରେ ଗୋଟେ ଡକୁମେଣ୍ଟକୁ ଆଉ ଗୋଟେ ନ୍ୟୁ ନେମ୍ରେ ସେଭ୍ କରିବାକୁ ଚାହିଁଲେ କେଉଁ ଅପସନ୍କୁ ଆମେ ୟୁଜ୍ କରିବା? ସେ କହୁଛି press Control plus S. Press Control plus ଏସ୍ରେ କେବଳ ସେଭ୍ ହେଇଯିବ, ନୂଆ ଗୋଟେ ଫାଇଲ୍ କ୍ରିଏଟ୍ ହେବ ନାହିଁ କି ସେ ଫାଇଲ୍ର ଡୁପ୍ଲିକେଟ୍ ଫାଇଲ୍ ତିଆରି ହେବ ନାହିଁ। କ୍ଲିକ୍ ଫାଇଲ୍ ଆଣ୍ଡ ସେଭ୍, ଏଇଟା ସେମ୍ ଥିଙ୍ଗ, ଏଇଟା ସର୍ଟକଟ୍ଟା, ଏଇଟା ଲଙ୍ଗ ଅପସନ୍ଟା। ସେଭ୍ ଅପସନ୍ରେ ଯାଇ କ୍ଲିକ୍ କରିବା। ସେଭ୍ ଅପସନ୍ରେ କ୍ଲିକ୍ କଲେ ସେଇ ଫାଇଲ୍ରେ କିଛି ମୋଡ଼ିଫିକେସନ୍ ହେଲେ ସେଇଟା ସେଭ୍ ହୁଏ। ଏଇଟା ଆମେ କ'ଣ କରିପାରିବା? Click tools, options and save, ଇଏ ବି ନୁହଁ। ଏଠି ସେଭ୍ ଆଜ୍ କରିପାରିବା। Click the file and save as. Save as କଲେ ଆଉ ଗୋଟେ ଡୁପ୍ଲିକେଟ୍ ଫାଇଲ୍ଟେ ତିଆରି ହୁଏ। ଅପସନ୍ ଡି ହେବାର ଆନ୍ସର୍। ଦେଖିବା କେମିତି ନା, ଏକ୍ସେଲ୍ ହଉ କିମ୍ବା ୱାର୍ଡ଼ ହଉ, ଯଦି ଆମେ ଏଇଟା ଧର ଏଇ ଫାଇଲ୍ ଅଲମୋଷ୍ଟ ଅଛି ଆମ ପାଖରେ, ICDS supervisor 2016। ଏଇଟା ଆମେ ଫାଇଲ୍ ଅପସନ୍କୁ ଗଲେ, ଏଠି ସେଭ୍ କଲେ ଏଇଥିରେ ଯାହା ଏଡ଼ିଟିଂ ହେବ ସେଭ୍ ହେଇଯିବ। ସେଭ୍ ଆଜ୍କୁ ଗଲେ ସିଏ ୱାନ୍ ସେକେଣ୍ଡ ଆମକୁ ପ୍ରମ୍ପ୍ଟ କରିବ, କ'ଣ ପାଇଁ ନା କୌଣସି ଫାଇଲ୍ର ନାଁ ଦିଅନ୍ତୁ, କୌଣସି ଫାଇଲ୍ର ଲୋକେସନ୍ ଦିଅନ୍ତୁ, ମେମୋରି ଲୋକେସନ୍। ତାପରେ ସେଭ୍ କଲେ ଇଏ ତାର ଆଉ ଗୋଟେ ଡୁପ୍ଲିକେଟ୍ କପି ବନେଇଦେବ। ତ ତେଣୁ ବେସିକାଲି ଆମେ କୌଣସି ଫାଇଲ୍ର ଡୁପ୍ଲିକେଟ୍ କପି କିମ୍ବା ସେ ଫାଇଲ୍କୁ ଅଲଗା ଗୋଟେ ନେମ୍ରେ, ଅଲଗା ଗୋଟେ ଫର୍ମାଟ୍ରେ ସେଭ୍ କରିବାକୁ ଚାହିଁଲେ ଆମେ ସେଭ୍ ଆଜ୍ ଅପସନ୍ ଯେଉଁଠି ଥିବ ସେଭ୍ ଆଜ୍ ଅପସନ୍କୁ ଯାଇପାରିବା। ତେଣୁ ଆନ୍ସର୍ ହେଲା option D. Question number 37 is, what is the smallest and largest font size available in font size tool on formatting toolbar? ଇଏ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍। ଜେନେରାଲି ସେ କହୁଛି ଯେ ଯେତେବେଳେ ଆମେ କୌଣସି ଗୋଟେ ଫଣ୍ଟ ଟୁଲ୍ ଅଛି, ସେ ଫଣ୍ଟ ଟୁଲ୍ରେ, ଫଣ୍ଟ ସାଇଜ୍ ଟୁଲ୍ରେ ଆମେ ମିନିମମ୍ ଲେଟର ସାଇଜ୍ ବା ମିନିମମ୍ ଫଣ୍ଟ ସାଇଜ୍ କେତେ ଦେଖିବାକୁ ପାଇବା ଆଉ ମାକ୍ସିମମ୍ଟା କେତେ ଦେଖିବାକୁ ପାଇବା। ଜେନେରାଲି ମିନିମମ୍ ସାଇଜ୍ 1 ହେଇଥାଏ ୱାର୍ଡ଼ରେ, ମିନିମମ୍ ଲେଟର ସାଇଜ୍ 1 ନେଇପାରିବା ଆମେ ଆଣ୍ଡ ମାକ୍ସିମମ୍ ନେଇପାରିବା 1638 ଯାଏଁ। କିନ୍ତୁ ସେଇଠି ଯେଉଁ ଟୁଲ୍ସରେ କେତେ ଦେଖାଉଥିବ, ଏଇଟା ଜେନେରାଲି 8 ଆଉ 72 ଦେଖାଉଥାଏ, ସେଇଠି ଶୋ କରୁଥାଏ। କିନ୍ତୁ 72ରୁ ଆହୁରି ବଡ଼ ବି ହେଇପାରିବ ଆଉ 8ରୁ ଛୋଟ ବି ହେଇପାରିବ। 8 64 ନୁହଁ, 12 72 ନୁହଁ, ନନ୍ ଅଫ୍ the above ନୁହଁ। ଆନ୍ସର୍ ହେବ ଅପସନ୍ ଏ। ଦେଖେଇ ଦେଉଛି ୱାର୍ଡ଼ରେ। ଯେତେବେଳେ ଆମେ ୱାର୍ଡ଼ରେ ଏଇଠି ଓପନ୍ କରୁଛନ୍ତି, ଏଇଠି ଆମକୁ ଫଣ୍ଟ ସାଇଜ୍ ମିଳୁଛି। ଏଇଠି କ୍ଲିକ୍ କଲେ ଆମକୁ ମିନିମମ୍ଟା ଦେଖାଉଛି 8 ଆଣ୍ଡ ମାକ୍ସିମମ୍ଟା ଦେଖାଉଛି 72। ବଟ୍ ଯଦି ଆମେ ଧରାଯାଉ ମୁଁ ଏଇଠି କୌଣସି ୱାର୍ଡ଼ ଲେଖିଲି କ୍ୟାଟ୍ ଆଉ ତାକୁ ଯଦି ଆମେ ଏଠି ସାଇଜ୍ ତାର ଚେଞ୍ଜ କରିବାକୁ ଚାହୁଁଛନ୍ତି, ତ ମିନିମମ୍ 8, ମିନିମମ୍ 8 ଏଇଠି ଶୋ କରୁଛି। ତା ମାନେ ନୁହେଁ ଯେ 8, ଆମେ ମିନିମମ୍ 8 ଭ୍ୟାଲୁ ପର୍ଯ୍ୟନ୍ତ ରଖିପାରିବା। ମ୍ୟାକ୍ସିମମ୍ ଆମେ 1638 ଯାଏଁ କରିପାରିବା, ମିନିମମ୍ ବହୁତ ଛୋଟ କରିପାରିବା, that is 1 1 ହେଇଗଲା। ଆଉ ବଡ଼ କଲେ ଆମେ ତାକୁ 1638 ଯାଏଁ ବଡ଼ କରିପାରିବା, 1638 ଫଣ୍ଟ ସାଇଜ୍ ଯାଏଁ ବଡ଼ କରିପାରିବା। ତ ତେଣୁ କିନ୍ତୁ ସେ ପଚାରିନି ସେଇଟା, ସେ ପଚାରିଛି ମିନିମମ୍ କେତେ ଶୋ କରେ ଆଣ୍ଡ ମ୍ୟାକ୍ସିମମ୍ କେତେ ଶୋ କରେ ନା 8 ଆଣ୍ଡ 72 ଶୋ କରେ। ତ ଅପସନ୍ ନମ୍ବର ଏ ହେବ ଅପସନ୍ ଆନ୍ସରଟା। କ୍ୱେଶ୍ଚନ୍ ନମ୍ବର 38କୁ ଯିବା। Which shortcut command is used to insert the current date? ସେ କହୁଛି କରେଣ୍ଟ ଡେଟ୍ ଇନସର୍ଟ କରିବା ପାଇଁ ଆମେ କମ୍ପ୍ୟୁଟରରେ କେଉଁ ଅପସନ୍ଟା ୟୁଜ୍ କରିବା? ଅଲ୍ଟ ସିଫ୍ଟ ଡି ୟୁଜ୍ କରିବା ନା ଅଲ୍ଟ ସିଫ୍ଟ ଡି ୟୁଜ୍ କରିବା ନା ଅଲ୍ଟ ଡି ୟୁଜ୍ କରିବା ନା କଣ୍ଟ୍ରୋଲ ଡି ୟୁଜ୍ କରିବା ନା control plus semicolon choose କରିବା? ତ ଆନ୍ସର ହେଇଯିବ କଣ୍ଟ୍ରୋଲ ପ୍ଲସ୍ ସେମିକୋଲନ୍। ଡକୁମେଣ୍ଟରେ କଣ୍ଟ୍ରୋଲ ପ୍ଲସ୍ କଣ୍ଟ୍ରୋଲ ପ୍ଲସ୍ ସେମିକୋଲନରେ ଆଗରୁ ହେଉଥିଲା, ଏବେ ହେଉନି ଇଏରେ, ଲାଟେଷ୍ଟ ଭର୍ସନରେ। କ୍ୱେଶ୍ଚନ୍ ନମ୍ବର 39କୁ ଯିବା। Which of the following statement about margin is correct? ସେ କହୁଛି ମାର୍ଜିନ୍ ବିଷୟରେ ଆ ଭିତରୁ କେଉଁଟା ଠିକ୍? All section in a document need to have same margin. କହୁଛି ସବୁ ଡକୁମେଣ୍ଟର ସବୁ ସେକ୍ସନକୁ ସେମ୍ ମାର୍ଜିନ୍ ରହିବା ଦରକାର। Different section can have different margins. Different ସେକ୍ସନକୁ different margin ଦେଇପାରିବା। Word have pre defined margins setting for all documents. Can't say, depend on the version of Word. Answer କୋଉଟା ହେବ ନା ବି ହେବ, different sections can have different margins. Question number 40 ହେଉଛି, what is the shortcut key you can press to create a copyright symbol? ଏଇଟା ଆଗରୁ ରିପିଟ୍ ହେଇଛି। ଅଲ୍ଟ କଣ୍ଟ୍ରୋଲ ଆଣ୍ଡ ସି ମାରିଲେ ଆମକୁ କପିରାଇଟ୍ ସିମ୍ବଲ ମିଳିବ। ରିପିଟ୍ କ୍ୱେଶ୍ଚନ୍, ଅଲ୍ଟ କଣ୍ଟ୍ରୋଲ ସିରେ ଆମକୁ କପିରାଇଟ୍ ସିମ୍ବଲ ଆସିଯାଏ। ଆନ୍ସର ହେବ option C. Thank you for watching. ପୁରା ଆମର 40 କ୍ୱେଶ୍ଚନ୍ ଏଇ ଯେଉଁ ICDS supervisor session ଥିଲା, ଆଜି ଆମର କମ୍ପ୍ଲିଟ୍ ହେଇଗଲା। ଯଦି ଆପଣଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓରୁ କିଛି ଶିଖିବାକୁ ମିଳିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଜିର କ୍ଲାସ୍କୁ ଆମେ ଏଇଠି ଆଜି ୱାଇଣ୍ଡ ଅପ୍ କରିବା। Thank you.
କେବେ ଆସୁଛ?
ସାର୍ ହେଉଛି ପା।